ସୂଚନା ଅଧିକାର ଆଇନ କର୍ମଶାଳା ଅନୁଷ୍ଠିତ। ସୂଚନା ଅଧିକାର ଆଇନ 2005 ଅନ୍ତର୍ଗତ ଏକ ସଚେତନତା କର୍ମଶାଳା ଆଜି ପୂର୍ବାହ୍ନରେ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। ସୂଚନା ଅଧିକାର ଆଇନ 2005 ଭାରତରେ ଲାଗୁ ହେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଘଟିଛି। ବିଭିନ୍ନ ବିଭାଗରେ ସ୍ୱଚ୍ଛତା ମଧ୍ୟ ବୃଦ୍ଧି ପାଇଛି। ଅଧିକାରୀ ଓ କର୍ମଚାରୀମାନେ ସାଧାରଣଙ୍କୁ ସୂଚନା ଓ ସେବା ପ୍ରଦାନରେ ଉତ୍ତରଦାୟୀ ଭାବେ କାର୍ଯ୍ୟ କରୁଛନ୍ତି। ସୂଚନା ଅଧିକାର କର୍ମୀମାନେ ମଧ୍ୟ ସାମାଜିକ ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ବିଭିନ୍ନ ବିଭାଗକୁ ଅଧିକ କ୍ରିୟାଶୀଳ ଓ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା। ଅନେକ ସୂଚନା ଅଧିକାରୀ ଜାଣିପାରୁନଥିବାରୁ ବା କୌଣସି କାରଣରୁ ସୂଚନାଟି ପ୍ରଦାନରେ ବ୍ୟର୍ଥ ହେଉଥିବାରୁ ଦରଖାସ୍ତଗୁଡ଼ିକ ଫାଷ୍ଟ ଆପିଲେଟ୍ ଅଥରିଟି ପରେ ସୂଚନା କମିଶନଙ୍କ ନିକଟରେ ଅପିଲ ହେଉଛି। ଏ ଅବହେଳା ପାଇଁ ସମ୍ପୃକ୍ତ ସୂଚନା ଅଧିକାରୀ ଦଣ୍ଡିତ ହେବାର ଅନେକ ଉଦାହରଣ ମଧ୍ୟ ରହିଛି। ତେଣୁ ଅତି ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ ଭାବେ ପ୍ରଶିକ୍ଷଣ ନେଇ ସୂଚନା ଅଧିକାର ତଥ୍ୟକୁ ଅପଡେଟ୍ କରିବାକୁ ଶ୍ରୀ ବେହେରା ପରାମର୍ଶ ଦେଇଥିଲେ। ବିଷୟ ବିଶାରଦ ଭାବେ ଯୋଗଦେଇ ଲୁମିନସ୍ ଇନଫୋସିସ୍ର ମାଷ୍ଟର ଟ୍ରେନର ସୁନୀଲ କୁମାର ସେଠୀ ବିଭିନ୍ନ ବିଭାଗ ସେମାନଙ୍କୁ ମଗାଯାଉଥିବା ତଥ୍ୟ ସଠିକ୍ ସମୟରେ ପ୍ରଦାନ ସହ ନିଜ ବିଭାଗର ତଥ୍ୟଗୁଡ଼ିକୁ ସାର୍ବଜନୀନ କରିବା ସମ୍ପର୍କରେ ବିସ୍ତୃତ ପ୍ରଶିକ୍ଷଣ ଦେଇଥିଲେ। ଏହି ତଥ୍ୟଗୁଡ଼ିକ ସାଧାରଣ ଲୋକମାନଙ୍କୁ ବୋଧଗମ୍ୟ ହେବା ପାଇଁ ଓଡ଼ିଆ ଭାଷାରେ ସାର୍ବଜନୀନ କରିବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହା ନିୟମ ଓ ମାନ୍ୟବର କୋର୍ଟଙ୍କ ଆଦେଶ ମଧ୍ୟ ବୋଲି ସେ କହିଥିଲେ। ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ସେମାନଙ୍କ ମନରେ ଥିବା ସୂଚନା ଅଧିକାର ଦ୍ୱନ୍ଦ୍ୱକୁ ଶ୍ରୀ ସେଠୀ ଦୂର କରିଥିଲେ। କାର୍ଯ୍ୟକ୍ରମକୁ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ପରିଚାଳନା କରିବା ସହ ଏହି ପ୍ରଶିକ୍ଷଣର ଉପଯୋଗ କରି ଯଥାଶୀଘ୍ର ସମସ୍ତ ବିଭାଗ ସେମାନଙ୍କ ନିଜସ୍ୱ ତଥ୍ୟକୁ ଅପଡେଟ୍ କରିବା ସହ ଓଡ଼ିଆ ତଥ୍ୟକୁ ସାର୍ବଜନୀନ କରିବାକୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ପ୍ରିୟଦର୍ଶିନୀ ମଲ୍ଲିକ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ଦାସ, ବିଭିନ୍ନ ବିଭାଗର ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେ ନ୍ୟୁଜ୍।